ଆସନ୍ତା ପୌର ନିର୍ବାଚନ ଓ 2019 ସାଧାରଣ ନିର୍ବାଚନ ପାଖେଇ ଆସୁଥିବା ବେଳେ ବିଜେପି ସଂଖ୍ୟାଲଘୁ ମୋର୍ଚ୍ଚା ଜିଲ୍ଲା ସଭାପତି ଆଇନଜୀବୀ ମହମ୍ମଦ ଇସଲାମ ହଠାତ୍ ଦଳର ପ୍ରାଥମିକ ସଭ୍ୟ ପଦରୁ ଇସ୍ତଫା ଦେବା ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏହି ପରିପ୍ରେକ୍ଷୀରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଯୋଗଦେଇ ଆଇନଜୀବୀ ମହମ୍ମଦ ଇସଲାମ ଭାରତୀୟ ଜନତା ଦଳରୁ ଇସ୍ତଫା ଦେବା ସମ୍ପର୍କରେ ସୂଚନା ଦେଇଛନ୍ତି। ନାମକୁ ମାତ୍ର ତାଙ୍କୁ ଦଳୀୟ ପଦବୀ ମିଳିଥିଲେ ବି ସଂଖ୍ୟାଲଘୁଙ୍କ ପ୍ରତି ଜିଲ୍ଲା କମିଟି ପକ୍ଷରୁ ସମ୍ବେଦନତା ନଥିବା ସେ ଆରୋପ କରିଛନ୍ତି। ଏନେଇ ପୂର୍ବରୁ ଜିଲ୍ଲା ସଭାପତି ଓ ଅନ୍ୟାନ୍ୟ କର୍ମକର୍ତ୍ତାଙ୍କ ସହ ବିଭିନ୍ନ ସମୟରେ ମତାନ୍ତର ହୋଇଥିଲେ ବି ଏହାର ସମାଧାନ ନେଇ ଦଳୀୟ ପଦସ୍ଥ କର୍ମକର୍ତ୍ତା ସମାଧାନ ପ୍ରତି ଯତ୍ନବାନ ହୋଇନଥିଲେ ବୋଲି ମହମ୍ମଦ ଇସଲାମ ପ୍ରକାଶ କରିଛନ୍ତି। ଶେଷରେ ବାଧ୍ୟ ହୋଇ ନିଜର ଇସ୍ତଫା ପତ୍ର ବିଜେପି ଜିଲ୍ଲା ସଭାପତିଙ୍କ ନିକଟକୁ ପଠାଇ ଦେଇଥିବା ସେ କହିଛନ୍ତି। ତେବେ ଆଗାମୀ ଦିନରେ ସେ କେଉଁ ଦଳରେ ଯୋଗଦେବେ, ଏ ସମ୍ପର୍କରେ ମହମ୍ମଦ ଇସଲାମ କୌଣସି ସୂଚନା ଦେଇନାହାନ୍ତି।
ମୁଁ ଭାରତୀୟ ଜନତା ପାର୍ଟିର ପ୍ରାଥମିକତା ସଭ୍ୟରୁ ମୁଁ ଇସ୍ତଫା ଦେଇଛି ଏବଂ ଇସ୍ତଫା ପତ୍ର ଆମର ବାଲେଶ୍ୱର ଜିଲ୍ଲା ସଭାପତିଙ୍କ ପାଖକୁ ପଠାଇ ଦେଇଛି। ଛାଡ଼ିବା କାରଣ ଏଇକି ଯେ ଆମର ଯେଉଁ ସଂଖ୍ୟାଲଘୁକୁ ସବୁବେଳେ ଜିଲ୍ଲା ସଭାପତିଙ୍କର ମାନେ ତାକୁ ବେଖାତିର କରିବା, ତାକୁ କୌଣସି ଅବହେଳା କରିବା ଆଉ ଆମ ଦଳରେ କୌଣସି ସଂଖ୍ୟାଲଘୁର କୌଣସି ପ୍ରକାର କାର୍ଯ୍ୟକୁ ହାତ ନ ନେବା, ଏହି ପ୍ରତିବାଦରେ ମୁଁ ଭାରତୀୟ ଜନତା ପାର୍ଟିରୁ ଇସ୍ତଫା ଦେଲି। ବର୍ତ୍ତମାନ ମୁଁ ସ୍ଥିର କରିନାହିଁ, କିନ୍ତୁ ବହୁତ ଶୀଘ୍ର ଏହା ସ୍ଥିର କରି କେଉଁ ରାଜନୈତିକ ଦଳରେ ମୁଁ ଯୋଗଦାନ କରିବି।